ଆଣ୍ଟି ନକ୍ସଲ ଅପରେସନରେ ବିଏସ୍ଏଫ୍କୁ ମିଳିଲା ବଡ଼ ସଫଳତା। କୁମ୍ବିଙ୍ଗ ଅପରେସନରେ ମିଳିଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଲାଲଗଡ଼ ମାଲକାନଗିରି ଜିଲ୍ଲାରେ ମାଓ ମୁକାବିଲା ପାଇଁ ଅବସ୍ଥାପିତ ବିଏସ୍ଏଫ୍ ବାହିନୀକୁ ବଡ଼ ସଫଳତା ମିଳିଛି। କୁମ୍ବିଙ୍ଗ ଅପରେସନ ସମୟରେ ବ୍ୟାପକ ପରିମାଣର ମାଓ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍ ବାହିନୀ। ଜିଲ୍ଲାର ଭେଦାଙ୍ଗଗୁଡ଼ାରେ ଥିବା 142 ବାଟାଲିୟନର ଯବାନମାନେ ଆଲମପାକା ଓ ଏଲକାନୁର ଅଞ୍ଚଳ ଓ ବଡ଼ିରିଗୁଡ଼ା ବୃନ୍ଦାମାମୁଡ଼ି ଅଞ୍ଚଳରେ କୁମ୍ବିଙ୍ଗ ଅପରେସନ ସମୟରେ ମାଟି ତଳେ ପୋତାଯାଇଥିବା ମାଓ ସାମଗ୍ରୀକୁ ଜବତ କରିଛନ୍ତି ବିଏସ୍ଏଫ୍ ବାହିନୀ। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ 303 ରାଇଫଲ, 11ଟି ବ୍ୟାରେଲ, 15ଟି ହ୍ୟାଣ୍ଡ ଗ୍ରେନେଡ୍, ତିନୋଟି ଦେଶୀ ବନ୍ଧୁକ, ଦୁଇଟି 51 mm mortar bomb ଏବଂ ତା ସହିତ ପ୍ରାୟ 21 ପ୍ରକାରର ମାଓ ସାମଗ୍ରୀକୁ ଜବତ କରିଛି ବିଏସ୍ଏଫ୍ ବାହିନୀ। ମାଲକାନଗିରିରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।